OSEP class. Today we are going to learn about one of the part of speech or sentence that name is noun. ପିଲେ, ଆମେ ଆଜି ନାଉନ୍ ପଢ଼ିବା, ଯାହାକି ପାର୍ଟସ୍ ଅଫ୍ ସେଣ୍ଟେନ୍ସର ଫାଷ୍ଟ ପଏଣ୍ଟ ନାଉନ୍। ପିଲେ, according to your book, noun ଆମେ କାହାକୁ କହିବା? ପିଲେ, ଏଇଠି ଦେଖ ପିଲେ, ନାଉନ୍ ଦେଇଛି, ମନେ ରଖ। ନାଉନ୍ କାହାକୁ କହୁଛେ? Nouns are naming words. ପିଲେ, ମନେ ରଖ, ନାଉନ୍ କହିଲେ କ'ଣ ନା ନାଉନ୍ ହେଉଛି, ଏଇଠି ଦେଖିପାରୁଛ ପିଲେ, ନାଉନ୍ ହେଉଛି, noun are naming words. That means noun ହେଉଛି ନାମବାଚକ ଶବ୍ଦ। ନାଉନ୍ ହେଉଛି କ'ଣ ପିଲେ? ନାମବାଚକ ଶବ୍ଦ। ହେଲା କି? ତାପରେ କ'ଣ କହିଛି? ନେମିଂ ଏ ପର୍ସନ୍। ଏ ଯେଉଁ ନାମବାଚକ ଶବ୍ଦ କଥା କୁହାଗଲା, naming a person or an object. ପିଲେ, ଅବଜେକ୍ଟ କହିଲେ କ'ଣ ନା ବସ୍ତୁ, ପର୍ସନ୍ କହିଲେ ବ୍ୟକ୍ତି। ହେଲା? ଆଉ କ'ଣ ନା ମ୍ୟାଟେରିଆଲ। ମ୍ୟାଟେରିଆଲ କହିଲେ କ'ଣ ଆମେ କହିପାରିବା? ମ୍ୟାଟେରିଆଲ ହେଲା କ'ଣ ନା ଜିନିଷ ବା ପଦାର୍ଥ କହିପାରିବା। ବୁଝିପାରୁଛ? ସେ କ'ଣ ହେଉଛି ନା କାହାର ନାମକୁ ବୁଝାଉଛି? ଗୋଟେ ଲୋକର ନାମକୁ, ଗୋଟେ ବସ୍ତୁର ନାମକୁ ବା ଏକ ପଦାର୍ଥର ନାମକୁ। ଅର୍ ଏ କ୍ୱାଲିଟି। ପିଲେ, କ୍ୱାଲିଟି ମାନେ ଗୁଣ। ଅର୍ ଏ ଫିଲିଂ। ଫିଲିଂ କହିଲେ କ'ଣ ନା ଭାବନା। ତ ଆମେ କହିପାରିବା ବ୍ୟକ୍ତି, ପଦାର୍ଥ, ଦେଖିପାରୁଛ, ବ୍ୟକ୍ତି, ପଦାର୍ଥ, ବସ୍ତୁ, ହେଲା କି, ଗୁଣ ଏବଂ ଭାବନାକୁ ପ୍ରକାଶ କରୁଥିବା ଶବ୍ଦକୁ କ'ଣ କୁହାଯାଉଛି ନା ନାଉନ୍ କୁହାଯାଇଥାଏ। ବୁଝିପାରୁଛ? ବା ବିଶେଷ୍ୟ କୁହାଯାଇଥାଏ। ପିଲେ, ମନେ ରଖ ଏତିକି, କେବଳ ନାମବାଚକ ଶବ୍ଦକୁ ହିଁ ଆମେ କ'ଣ କହିବା ନା ନାଉନ୍ କହିବା। ବୁଝିପାରୁଛ? ଏ ସେଣ୍ଟେନ୍ସ ଯେଉଁଟା ଦିଆହେଇଛି ଆକ୍ଟିଭିଟି 11, ୟାକୁ ଆଲୋଚନା କରିବା ପୂର୍ବରୁ, ହେଲା କି, ଆମକୁ ବେଶୀ କଥା ଆଲୋଚନା କରିବାର ଅଛି। ଦେଖ ପିଲେ, ଏଠି କ'ଣ ଆଲୋଚନା କରିବା ଦେଇଛି? ନାଉନ୍ ଏଠି ଫାଇଣ୍ଡ ଆଉଟ୍ କରିବା। ହେଲା କି ପିଲେ? ଏ ଯେଉଁ ସେଣ୍ଟେନ୍ସ ଦେଇଛି, ପାରାଗ୍ରାଫଟା ଦେଇଛି ପିଲେ, ଦେଖିପାରୁଛ ପାରାଗ୍ରାଫ? ଏଇ ଯେଉଁ ପାରାଗ୍ରାଫରୁ ଆମମାନଙ୍କୁ ନାଉନ୍ ଫାଇଣ୍ଡ ଆଉଟ୍ କରିବାର ଅଛି ବା ଏଠି ନାମବାଚକ ଶବ୍ଦ ବା ବିଶେଷ୍ୟ କିଏ ବାଛିବାର ଅଛି। ବୁଝିପାରୁଛେ? ହେଲା କି? Carbohydrates are our body's fuel. ପିଲେ, ଆର ଯଦି ମାନେ ଆମେ ଆଲୋଚନା କରିବା, ହେଲା କି ପିଲେ, କାର୍ବୋହାଇଡ୍ରେଟ୍ ହେଲା କ'ଣ ହେଉଛି? ଆମର ଯେଉଁ ଖାଦ୍ୟ ଅଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏଗୁଡ଼ା ଅଛି ନା ନାହିଁ? ତ ଏଠି କାର୍ବୋହାଇଡ୍ରେଟ୍ର ଓଡ଼ିଆ ହେଉଛି ଶ୍ୱେତସାର, ମାନେ ଏକ ଖାଦ୍ୟର ନାମ। ତ ଏଇଟା କହିବା କାର୍ବୋହାଇଡ୍ରେଟ୍ ବି ଗୋଟେ ନାଉନ୍ ଆସିଗଲା। ବୁଝିପାରୁଛ? ଆୱାର ବଡି ଗୋଟେ ଶରୀର। ବଡି କହିଲେ କ'ଣ ପିଲେ ନା ଶରୀର କହୁଛେ ଆମେ, ହେଲା କି? ଏଟାରେ ଶରୀର ବି ଗୋଟେ ନାଉନ୍ ହେବ। ଫୁଏଲ୍ କହିଲେ କ'ଣ ନା ଇନ୍ଧନ, ଇନ୍ଧନ ବା ଜାଳେଣୀ, ଗୋଟେ ନାଉନ୍ ହେବ। ଆଉ ମାନେ ହେଉଛି ପିଲେ, ମାନେ ତ ବୁଝିବାର କିଛି ନାହିଁ, ଖାଲି କହିଦେଉଛି, ହେଲା କି? ଆମ ଶରୀରର ଇନ୍ଧନ ହେଉଛି କିଏ ନା ଶ୍ୱେତସାର, କାରଣ ଶ୍ୱେତସାର ଜାତୀୟ ଖାଦ୍ୟ ହିଁ ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ହେଲା କି? ବୁଝିପାରୁଛ? ନେକ୍ସଟ ଆସିବା। Just a car burns petrol and a steam. ମନେକର ଯେପରି ଗୋଟେ କାର୍ ଜାଳେ, ପେଟ୍ରୋଲକୁ ଜାଳେ, ଆଉ ଷ୍ଟିମ୍ ଇଞ୍ଜିନ୍ ବର୍ନସ୍ ମାନେ ବାଷ୍ପ ଚାଳିତ ଇଞ୍ଜିନ୍ କୋଇଲାକୁ ଜାଳେ, ସେହିପରି body burns carbohydrates for energy. ହେଲା କି? ଯେପରି ମନେକର ପିଲେ, କାର୍ ଆଉ ଷ୍ଟିମ୍ ଇଞ୍ଜିନ୍ ଗୁଡ଼ିକ ପେଟ୍ରୋଲ ଆଉ ଜାଳୁଛନ୍ତି କାହାକୁ ନା କୋଇଲା ଜାଳୁଛନ୍ତି ଏନର୍ଜି ପାଇଁ, ସେହିପରି ଏମାନେ ମଧ୍ୟ ଏନର୍ଜି ପାଇଁ ଜାଳିଥାନ୍ତି ବା ବଡି ଏନର୍ଜି ପାଇଁ ଆମର ସରି ଶ୍ୱେତସାରକୁ ଜାଳିଥାଏ। ପିଲେ, ଏଠି କହିବା ଯଦି ନାଉନ୍ କଥା କହିବା, ଏଠି ଏ କାର୍ ଆସିବ ବା ସରି କାର୍, ଏ କାର୍ ନୁହେଁ, ଏଟା ଆର୍ଟିକଲ ଆସିଯାଉଛି, କାର୍ ଆସିଯାଉଛି, ପେଟ୍ରୋଲ ହେଲା। କାର ଆଉ ପେଟ୍ରୋଲ ହେଉଛନ୍ତି କ'ଣ ନା ଗୋଟିଏ ଗୋଟେ ନାଉନ୍। ତାପରେ ଦେଇଛି କ'ଣ ପିଲା, ଆମେ ଲେଖିପାରିବା ନା ଦେଇଛି କ'ଣ ନା ଷ୍ଟିମ୍ ଇଞ୍ଜିନ୍ ବି କହିପାରିବା। ହେଲା କି? ଷ୍ଟିମ୍ ଇଞ୍ଜିନ୍ ପିଲେ ଗୋଟାଏ ନାଉନ୍ ହେବ, ଗୋଟାଏ। ଷ୍ଟିମ୍ ଅଲଗା ନା ଇଞ୍ଜିନ୍ ଅଲଗା ନୁହେଁ, ଇଏ ଗୋଟାଏ ହେଲା। ବର୍ନସ୍ ଏଟା ଭର୍ବ ଯାଉଛି, କୋଇଲା ହେଲା କ'ଣ? କୋଲ୍ ହେଲା ନାଉନ୍। ଦ ବଡି, ବଡି ପୁଣି ଆସିଲା ନାଉନ୍ ପିଲେ। ପୁଣି କାର୍ବୋହାଇଡ୍ରେଟ୍ସ ନାଉନ୍ ଆସିଗଲା। ଏନର୍ଜି ପିଲେ କ'ଣ? ଶକ୍ତି। ଇଏ ବି ଆସିଲା କ'ଣ ନା ଇଏ ବି ଆସିଲା ଆମର ନାଉନ୍ରେ। ବୁଝିପାରୁଛ?
ନେକ୍ସଟ ଆସିଲା ପିଲେ ପ୍ରୋଟିନ୍। ପ୍ରୋଟିନ୍ସ କହିଲେ କ'ଣ? ପୁଷ୍ଟିସାର। ତ ଏଇଟା ବି ଗୋଟେ ଖାଦ୍ୟର ନାଁ, ଏଇଟା ବି ପ୍ରୋଟିନ୍ କ'ଣ ଆସିଲା? ନାଉନ୍। ବଡି ବିଲ୍ଡର୍ସ, ବଡି ବିଲ୍ଡର୍ସ ମାନେ ଏଇଟା ବି କ'ଣ ହେଲା ନା ଏଇଟା ବି ଗୋଟେ ନାଉନ୍ ଆସିଲା। ଆୱାର ବଡି ପୁଣି ନାଉନ୍ ଆସିଲା। ୟୁଜେସ୍ ଅଫ୍ ଏନର୍ଜି, ଏନର୍ଜି ପୁଣି ନାଉନ୍ କହିବା। ଆଚ୍ଛା, we run, play, anything, ଏଠି କ'ଣ ହେବ? ହେଲା କି ମନେକର ଏଠି ଏନର୍ଜି ପାଇଛେ, ଏନିଥିଙ୍ଗ ହେବନି କିଛି, ସରି, ଇଟ୍ ହେବନି ଏଠି, ଏନିଥିଙ୍ଗ ଗୋଟେ ନାଉନ୍ ହେବ କୌଣସି, ହେଲା କି? ଏନିଥିଙ୍ଗ ବି ଏଠି ନାଉନ୍ ହେବ, ମନେ ରଖିବ, ହେଲା। ତାପରେ ଆୱାର ବଡି ପୁଣି ଆସିଲା, energy noun, even when sit down, rest, ଯାହା ବି ଏଠି ଅଛି, ତ ଏଗୁଡ଼ିକ କିଛି ନାଉନ୍ ହେବନି, ହେଲା। ଏନର୍ଜି ପୁଣି ଆସିଲା ଏଠି, ନାଉନ୍ କହିଲେ ତାକୁ, ହେଲା କି? ଟୁ ବ୍ରେଥ୍ ଏଟା ଆଉ କିଛି ନାଉନ୍ ନାହିଁ, ହେଲା କି? ଟୁ ସର୍କୁଲେଟ୍, ଏଟା କେବଳ ବ୍ଲଡ଼ ହେବ କ'ଣ ପିଲେ? ନାଉନ୍। ଫୁଡ଼୍ ହେବ ପିଲେ କ'ଣ ନା ନାଉନ୍। ମେଣ୍ଟେନ୍ ବଡି, ବଡି ହେବ କ'ଣ ପିଲେ? ନାଉନ୍। ଟେମ୍ପରେଚର ବି ନାଉନ୍ ହେବ, ହେଲା। ଦେଇଛି କାର୍ବୋହାଇଡ୍ରେଟ୍ସ, ତ ନାଉନ୍ ପାଇଲେ। ଆଉ ହେଲା ବଡି, ବଡି ହେଲା ନାଉନ୍, ବୁଝିପାରୁଛ? ତାପରେ ଏଠି ଆସିଲା ପିଲେ କ'ଣ ନା ରାଇସ୍, ଏଟା ହେଲା ନାଉନ୍ର। ସୋର୍ସ ଏଇଠି ହେବ ପିଲେ କ'ଣ ନା ସୋର୍ସ ହେବ ନାଉନ୍, ଆଉ କାର୍ବୋହାଇଡ୍ରେଟ୍ସ ସବୁ ଏଠି କ'ଣ ନା ନାଉନ୍ ହେଇଯିବ। ଭଲସେ ବୁଝ, ହେଲା କି? ସୋର୍ସ କ'ଣ ପାଇଗଲେ, ଗୋଟେ ସବୁ କ'ଣ କ'ଣ ଆମେ ପାଇଗଲେ। ଏତିକି ପିଲେ ବୁଝିପାରୁଛ ନା ନାହିଁ? ଯେତିକି ପଢ଼ୁଛେ ଆମେ ଏତିକି ଆଶା କରୁଛି ବୁଝିପାରୁଥିବ, ହେଲା। ବର୍ତ୍ତମାନ ଆସିବା କେଉଁଠିକି ନା ଆକ୍ଟିଭିଟିକୁ ଆସିବା। ଆକ୍ଟିଭିଟି 11 ହେଲା, ଦେଇଛି identify the nouns in the following sentence and say what names they indicate. ଆମେ ଏଇ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ଆ ଦେହରୁ ନାଉନ୍ ଗୁଡ଼ିକୁ ବାଛିବା, ହେଲା କି? ଏବଂ ସେଇଟା କେଉଁ ପ୍ରକାରର, ବୁଝିପାରୁଛ? କେଉଁ ପ୍ରକାର ନାଉନ୍ ଏଇଠି ଯେମିତି ଦେଇଛି ପିଲେ, ଉପରେ କହିଦେଉଛି ଟିକେ ଦେଖ, ଯେଉଁଟା ଲେଖା ହେଇଛି ଏଇଟା କେତେଟା ପ୍ରକାର ଦେଇଛି ପିଲେ। ଆର୍ମି କଥା କହିଲେ ଆର୍ମି ହେଲା ନାଉନ୍କୁ ବୁଝାଉଛେ, ଏଇଟା ଆସିଲା କ'ଣ ନା କଲେକ୍ଟିଭ୍ ନାଉନ୍, ବୁଝିପାରୁଛ? କଲେକ୍ସନ୍ ଗୋଟେ ଟୋଟାଲ କଲେକ୍ସନ୍ ବୁଝାଉଛି। ଆଙ୍ଗର, ଗ୍ରିଡ୍, ଆଙ୍ଗର ରାଗି, ହେଲା କି? ଗ୍ରିଡ୍ ଲୋଭ, ଜେଲସ୍ କହିଲେ ଈର୍ଷା, ଜୟ ଆଉ ଫିଲିଂ ହେଲା ଖୁସି ବା ଆନନ୍ଦ, ହେଲା କି? ଆଉ ଉଡ୍ ମାନେ ଯେଉଁଟାକି ମ୍ୟାଟେରିଆଲ କଥା କହୁଛି, ଉଡ୍ ହେଲା କ'ଣ ପିଲେ? ମ୍ୟାଟେରିଆଲ କୁହାଯାଉଛି। ବିୟୁଟି ଯେଉଁଟାକି ଦେଖାଯାଉନି, ଏକ ଏଇଟା ହେଲା ଅବଷ୍ଟ୍ରାକ୍ଟ କ୍ୱାଲିଟି, ହେଲା କି? ବୁଝିପାରୁଛ ନା ନାହିଁ? ଆର୍ ଅଲସୋ ନାଉନ୍, ସବୁ ନାଉନ୍ ଆମେ କହୁଛେ, ହେଲା କି? ଆଉ ନେମିଂ ଅଫ୍ ଏ ଫୋର୍ସ, ଗୋଟେ ଫୋର୍ସ ନାଁ ହେଇଥିବ, ଏ ଫିଲିଂ ହେଇଥିବ, ଏ ମ୍ୟାଟେରିଆଲ ନାଁ ହେଇଥିବ, ଅର୍ ଆନ୍ କ'ଣ ହେଇଥିବ ନା ଅବଷ୍ଟ୍ରାକ୍ଟ କ୍ୱାଲିଟିର ବି ନାଁ ହେଇଥାଇପାରେ, ବୁଝିପାରୁଛ? ନାଉନ୍କୁ ପୁଣି ଡିଭାଇଡ଼ କରାଗଲା କ'ଣ ନା ସିଙ୍ଗୁଲାର ଏବଂ ପ୍ଲୁରାଲ ଡିଭାଇଡ଼ କରାଯାଇଛି, ଏବଂ ତାପରେ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ବି ଭାଗ କରାଯାଇଛି। ସିଙ୍ଗୁଲାରକୁ ଦୁଇ ପ୍ରକାର ଆସିଲା, ସରି, କାଉଣ୍ଟେବୁଲ୍କୁ ଦୁଇ ପ୍ରକାର ଆସିଲା, ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ, ହେଲା। ଦେଖିବା ଫାଷ୍ଟ ଆମେ ଆକ୍ଟିଭିଟି 11 ଆଲୋଚନା କରିବା। ଦେଖ ପିଲେ, ଆକ୍ଟିଭିଟି 11 ଦେଇଛି କ'ଣ? ଆଇଡେଣ୍ଟିଫାଏ ଦ ନାଉନ୍। ପିଲେ, ଆଇଡେଣ୍ଟିଫାଏ ଦ ନାଉନ୍ କହିଲେ କ'ଣ ନା ନାଉନ୍ ଗୁଡ଼ିକୁ ଚିହ୍ନାଅ ଇନ୍ the following sentences, ଅର୍ଥାତ୍ ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ନାଉନ୍ ଗୁଡ଼ିକୁ ବା ବିଶେଷ୍ୟ ଗୁଡ଼ିକୁ ଚିହ୍ନାଅ, ଆଣ୍ଡ ସେ ଏବଂ କୁହ ହ୍ୱାଟ୍ ମନେକ what names they indicate, ଏହା କେଉଁ କେଉଁ ନାମକୁ ଦର୍ଶାଉଛି, ହେଲା କି? କେଉଁ କେଉଁ ନାମକୁ ଦର୍ଶାଉଛି। ପୂର୍ବରୁ ଆମେ ପଢ଼ିଲେ ନା ମାସ୍ର, ଅବଷ୍ଟ୍ରାକ୍ଟର, ଏଇଟା ସେମିତି ଦେଖିବା କେଉଁ କେଉଁ ନାମକୁ ଇଏ ଦର୍ଶାଉଛି, ବୁଝିପାରୁଛ? ତ ଏଠି ଲେଖିବା, ଏଠି ପ୍ରଥମେ ଦେଖ, Ramachandra is the protagonist of the Ramayana. ପିଲେ ଏଠି ଦେଖ, ରାମଚନ୍ଦ୍ର ନାଉନ୍ ହେବ, ବୁଝିପାରୁଛ? ପ୍ରୋଟାଗନିଷ୍ଟ ବି ଏଠି କ'ଣ ହେବ ନା ନାଉନ୍ ହେବ, ରାମାୟଣ ବି ନାଉନ୍ ହେବ। ପିଲେ ଦେଖ, ସେଣ୍ଟେନ୍ସ ତିନିଟା ନାଉନ୍ ପାଇଲେ, ହେଲା କି? ବୁଝିପାରୁଛ? ରାମଚନ୍ଦ୍ର ହେଉଛି କ'ଣ ପିଲେ? ଆମେ ଯେଉଁ ପଢ଼ୁଛେ ବସ୍ତୁର ନାଁ ନା ମଣିଷର ନାଁ ନା କ'ଣ କି ଏଇଟା? ପିଲେ କହିପାରିବ ରାମଚନ୍ଦ୍ର ହେଉଛି name of a person, name of a person ଆମେ କ'ଣ କହିଲେ ନା ରାମଚନ୍ଦ୍ର କହିଲେ, ବୁଝିପାରୁଛ ନା ନାହିଁ? ତା ପ୍ରୋଟାଗନିଷ୍ଟ ଇଏ ମୁଖ୍ୟ ଚରିତ୍ର, ଇଏ ବି ପିଲେ ଯେଉଁଟା ନାଁକୁ ବୁଝାଉଛି, ତାକୁ କହିପାରିବ ଏଇଟା ବି ନେମ୍ ଅଫ୍ ଏ ପର୍ସନ୍। ରାମାୟଣ କହିଲେ ଏଇଟା ବହିର ନାଁକୁ ବୁଝାଉଛି ନା ନାହିଁ? ଆଉ କହିବ ତମେ କ'ଣ ନା name of a book or object, ବୁଝିପାରୁଛ ନା ନାହିଁ? ଏତିକ ତମେ ମେନସନ୍ କରିପାରିବ। ତାପରେ ଦେଇଛି କି the cattle are grazing in the field, the cattle are grazing in the field. ପିଲେ ଦେଖ, ଦ କ୍ୟାଟେଲ୍ ଆଉ ଆସିଲା କ'ଣ ନା ଫିଲ୍ଡ, ଏ ଦୁଇଟା ହେଲା ନାଉନ୍। ପିଲେ କ୍ୟାଟେଲ୍ରେ ଆମେ କହିବା କ୍ୟାଟେଲ୍ ନାଉନ୍ ହେଉଛି କ'ଣ ବୁଝାଉଛି ନା ନେମ୍ ଅଫ୍ ଏ କ୍ଲାସ୍, ଗୋଟେ ଟୋଟାଲ ଶ୍ରେଣୀକୁ ବୁଝାଉଛି। ଟିକା ଦେଖିଲେ ନେମ୍ ଅଫ୍ ଏ କ୍ଲାସ୍, ହେଲା କି? ବୁଝିପାରୁଛ? କିନ୍ତୁ ଫିଲ୍ଡ କଥା କହିଲେ ନେମ୍ ଅଫ୍ ଏ ପ୍ଲେସ୍, ଏଇଟା ଜାଗାର ନାଁ ବୁଝାଉଛି, ହେଲା।
ତାପରେ କହୁଛି honesty is always rewarded. ପିଲେ, ଏଠି ଅନେଷ୍ଟି କହିଲେ ଏଇଟା ହେଉଛି ନେମ୍ ଅଫ୍ ଏ କ୍ୱାଲିଟି। ମାନେ ଏଇଟା ନାଉନଟା ଯେଉଁ ହେଉଛି କ'ଣ? ନେମ୍ ଅଫ୍ ଏ କ୍ୱାଲିଟି, ଗୋଟେ ଲୋକର ଗୁଣ। ଅନେଷ୍ଟି, ସାଧୁତା କଥା କୁହାହେଉଛି, ହେଲା? ବୁଝିପାରୁଛ? If winter comes, ଯଦି ୱିଣ୍ଟର, ଶୀତ ଆସିବ, ହେଲା କି, can spring be far behind? ପିଲେ ଦେଖ, ଏଠି ୱିଣ୍ଟର କୁହାଗଲା ଏବଂ ସ୍ପ୍ରିଙ୍ଗ କୁହାଗଲା, ଦୁଇଟାଙ୍କ ନାଉନ୍, ହେଲା କି? ଦୁଇଟା ନାଉନ୍ କ'ଣ ନା ଏଇଟା ହେଉଛି କ'ଣ ପିଲେ ନା name of a time, name of a time ଆମେ କହିପାରିବା, ନେମ୍ ଅଫ୍ ସିଜନ୍ ବି କହିପାରିବ, ହେଲା? ଦେଇଛି ଆନ୍ ଏଲିଫାଣ୍ଟ। ପିଲେ, ଏଠି ଏଲିଫାଣ୍ଟ କହିଲା, ଆଉ କ'ଣ କହିଛି ପିଲାଟି? ଦେଖ, ଏଲିଫାଣ୍ଟ ଗୋଟେ, ଆଉ ଗୋଟେ ହେଲା ଆନିମଲ୍ ଗୋଟେ, ବୁଝିପାରୁଛ? ଏଲିଫାଣ୍ଟ ଗୋଟେ, ଆଉ ଗୋଟେ ହେଲା ଆନିମଲ୍ ଗୋଟେ। ଏଲିଫାଣ୍ଟ କହୁଛି କ'ଣ ଆମେ କହିପାରିବା name of an animal, ହେଲା କି? ଆନିମଲ୍ ହେଉଛି କ'ଣ ପିଲେ ନା ନେମ୍ ଅଫ୍ ଏ କ୍ଲାସ୍, ଗୋଟେ ଟୋଟାଲି ହୋଲ୍ କ୍ଲାସ୍ ବୁଝାଉଛି, ହେଲା କି? ଏଲିଫାଣ୍ଟ ହେଲା name of an animal କହିବା। My mother is watching TV. My mother ଆସିଲେ କ'ଣ ପିଲେ? ମଦର କହିଲେ ନାଉନ୍ ଆସିଲା, ଟିଭି ହେଲା ନାଉନ୍, ମଦର ହେଲେ କ'ଣ ନା।